ମାନେ ଦେବେ। ତାପରେ ଆପଣଙ୍କର ମିଲର ସହିତ କିଛି ସମ୍ପର୍କ ଅଛି କି?
ନାଇଁ, କିନ୍ତୁ ରହୁଛି ସାର୍।
କାହିଁକି ରହିବ? ରଖା ତ ହେଇନି, ଆପଣ ରହୁଛି ଅର୍ଥାତ୍ ଆପଣ ଅଲଗା ଗୋଟେ କଣ ରଖିବେ ବି ହେଲା। ୱାନ୍ସ ରିସିଭ୍ ହେଇସାରିଲା ଆପଣଙ୍କ ଧାନ, ସେ ଧାନ ଅନୁସାରେ 48 ଘଣ୍ଟା ଭିତରେ ଆପଣ ଆପଣଙ୍କ ପଇସା ପାଇବେ। ତାପରର କଥା ଯୋଉଟା ଅଛି, ସେଟା ପ୍ରଶାସନର ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ମିଲକୁ ପଠେଇବ, କାହାକୁ ଦବ, କଣ କରିବ, ସେଟା ପ୍ରଶାସନ ନବ। ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗ ରୁହନ୍ତୁ। ମିଲର କଥା ପ୍ରଶାସନକୁ ଛାଡ଼ନ୍ତୁ, ମିଲର ତାଙ୍କ କଥା ସିଏ ତାଙ୍କର ବୁଝିବେ। ଆପଣମାନଙ୍କ ରିପୋର୍ଟରେ ଆଇ ଆସେସମେଣ୍ଟରେ ମୁଁ ଏଇନା କଣ କହିଲି, ଆର୍ଆଇ ସବୁ ଜାଗା ଯାଇକି ବୁଲିକି ନିଜେ ଦେଖିବାଟା ସମ୍ଭବ ହେଇପାରିବ ତ ସେଥିପାଇଁ ଚାଷୀଙ୍କୁ ହିଁ ରଖାହେଇଛି ସେ କମିଟିରେ।
ନାଇଁ।
ଚାଷୀମାନେ ହିଁ ବସିବେ, ଆର୍ଆଇଙ୍କ ସହିତ ବସିକିରି ସେମାନେ ସେଇଠି ରିପୋର୍ଟଟା ସେଇ ଜାଗାରେ କରାଯିବ। ଆପଣଙ୍କ କଥାଟା ଆପଣ କହିପାରିବେନି କେତେ ଆପଣଙ୍କର ନଷ୍ଟ ହେଇଛି, କଣ ହେଇଛି, ଆପଣ କହିପାରିବେନି।
ଗାଁ ଲୋକ କଲେ ବିଭିନ୍ନ ପ୍ରକାର ଗାଳି ସମସ୍ୟା ଆସିବ। ସେ କାହାର ଗୋଟେ ରହିଯିବ ଆଗା କହିଲେ ସେ ଆମର ରହିଲା। ସେ ବସେଇବେନି କଣ?
କାହାର ରହିଯିବ? କାହିଁକି ରହିଯିବ?
ସାର୍, ମୁଁ ଟିକେ ଶୁଣନ୍ତୁ, ଆପଣଙ୍କ ଫାର୍ଷ୍ଟ ହେଉଛି I estimation, ମାନେ ଏବେ ଆନୁମାନିକ ଆମେ ଦେଇଦେବା ଯେ ଏତିକି ଜାଗା କ୍ଷୟକ୍ଷତି ହେଇଛି, ତାଠୁ ଟିକେ ବଢିପାରେ, ତାଠୁ ଟିକେ କମିପାରେ।
ନିଜେ ଆଣିକି ଦେବେ।
କିନ୍ତୁ ଆପଣ ସବୁ ଚାଷୀମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ସେଇ ଜାଗାରେ ଯୋଉ ଜାଗାରେ କ୍ଷୟକ୍ଷତି ହେଇଛି ସେଇ ଜାଗାରେ ନିଜେ ଠିଆ ହେଇକି ଗୋଟେ ଫଟୋ ଆପଣ କ୍ୟାପଚର କରିଦିଅନ୍ତୁ, ତାପରେ ଯାଇକି ଧାନଟା ସେଠୁ ଉଠାନ୍ତୁ, ହେଲା। କାହିଁକି ଏବେ କଣ୍ଡିସନ ଏମିତି ହେଇଛି, ଆମର ଚାରିଟା ଫେଜ୍ର ଧାନ ଅଛି। ଗୋଟେ ହେଉଛି ଆପଣ ଯୋଉମାନେ କାଟିକି ତାକୁ ଆଦାୟ କରିସାରିଲେଣି, ସେକେଣ୍ଡ ହେଉଛି କାଟିକି ନେଇକି ଗଦା କରିଛନ୍ତି କିନ୍ତୁ ସେଥିରେ ନଷ୍ଟ ହେଇଛି, ତୃତୀୟ ହେଉଛି ଯୋଉମାନେ କାଟିକି ବିଲରେ ପଡ଼ିଛି ସେଇଟା ଗଲା, ହଁ। ଫୋର୍ଥ ହେଉଛି ଷ୍ଟାଣ୍ଡିଂ କ୍ରପ୍, କିନ୍ତୁ ଷ୍ଟାଣ୍ଡିଂ କ୍ରପ୍ ଯୋଉ ବର୍ଷା ହେଇଛି ତାର ଡିକଲରେସନ ହେଇଯିବ। ଫାର୍ଷ୍ଟ ଫେଜ୍ର ଯୋଉ 2 ଦିନ ବର୍ଷା ହେଲା, ସେଇଠି ଆମେ ଆମର ଏସ୍ଆରସିର ଯାହା କହିଥିଲେ ଯେ ସେମାନେ ଯୋଉଟା କଟା ହେଇକି ଧାନରେ ପଡ଼ିଛି ତା ପାଇଁ ଲସ୍ଟା ଦେବା ବୋଲି, କିନ୍ତୁ ଏବେ ଯୋଉ ପୁଣି ଆହୁରି 2 ଦିନ ବର୍ଷା ହେଲା, ତେଣୁକରି ଆମେ ମାନେ ଆର୍ଆଇ ମାନଙ୍କୁ ଯୋଉ ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ବି ସେଗୁଡ଼ା ଯେହେତୁ ଡିକଲରେସନ ହେଇଯିବ, ତେଣୁକରି ସେଗୁଡ଼ାକୁ ବି ମାନେ ନେବେ।
Assessment ଭିତରକୁ ନେବେ, ସେଇଟା ଡ୍ୟାମେଜ ହେଇଛି।
କାରଣ ଆମର 33%ରୁ 50% ଗୋଟେ ଅଛି, 50%ରୁ ଏବଭ ଯୋଉଟା କାଟିକି ପକେଇ ଦେଇଛନ୍ତି ସେଇଟା ଆମେ 50% ଏବଭରୁ ନେଉଛୁ। ଆଉ ଯୋଉଟା ଷ୍ଟାକ୍ରେ ଅଛି, ଗଦା ହେଇଛି ଧାନ କିନ୍ତୁ ନଷ୍ଟ ହେଇଛି, ସେଗୁଡ଼ାକ ଆମେ ନେଇଯାଉଛୁ।
30ରୁ 50%।
30ରୁ 50% ନେଉଛୁ। ତ ସେଇ ଅନୁସାରେ ହବ। କିନ୍ତୁ ଆପଣ ଏବେ ଏମିତି ବି ପରିସ୍ଥିତି ଆସିବ ଯେ କିଛି ଜଣ, ସମସ୍ତଙ୍କୁ କହୁନି, କିଛି ଜଣ କ୍ଲେମ୍ କରିବେ ଯେ ଧାନ ଆଦାୟ ହେଇଯାଇଛି, କିନ୍ତୁ କ୍ଲେମ୍ କରିବେ ଯେ ଆମର ଲସ୍ଟା ଦିଆଯାଉ। ତ ସେଇ ପରିସ୍ଥିତିରୁ ଦୂରେଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯିଏ ଯାହାର ପ୍ଲଟରେ
ଏବେ ସାର୍ ଆଉ ମ୍ୟାଡ଼ାମ, ଆଉ ଗୋଟେ କଥା, ଆମର ଯୋଉ ଧାନ ଗୁଡ଼ାକ ଏବେ ବର୍ତ୍ତମାନ ଅଲରେଡି ଯିଏ କଲେକ୍ସନ କରିଦେଇଛନ୍ତି, ଏବେ ଯୋଉ ଗଦା ଗୁଡ଼ା ମନ୍ଥା ହଉଛି, ତାର ଟୋକେନ୍ ବାହାରି ପଡ଼ିଛି ବୋଲେ ସିଏ ଟୋକେନ୍ ମିଲରକୁ ଯୋଉ ଦିଆହଉଛି, ଆପଣ ଟିକେ ମିଲରକୁ ସେମାନଙ୍କୁ ତାଗିଦ କରିବେ ଯେ ସେମାନେ ଯୋଉ ଆମକୁ FAQ ଯୋଉ
ସେଇଟା ତ କୋହଳ କରିବା ପାଇଁ ସାର୍ କହିଲେ।
ସେଇଟା ସେମାନେ ଆପଣ କହିଲେ ମଧ୍ୟ ସେମାନେ ଟିକେ ଅଲଗା ପ୍ରକାରର ଚାଷୀଙ୍କ ସାଙ୍ଗରେ ବ୍ୟବହାର ହଉଛି।
ଏବେ କଣ ହେଇଥିଲା ଆମର ଯେତେବେଳେ ମଣ୍ଡିର କଥା ଆସିଥିଲା, ଆପଣମାନେ କୋଉଠି ଦେବେ କୁହାହେଇଥିଲା?
କଥାଟା ମୁଁ କହୁଛି। ସୋସାଇଟିରେ।
ସୋସାଇଟିରେ ବା ମଣ୍ଡିରେ ଆପଣମାନେ ଦେବେ। ତାପରେ ଆପଣଙ୍କର ମିଲର ସହିତ କିଛି ସମ୍ପର୍କ ଅଛି କି?
ନାଇଁ, କିନ୍ତୁ ରହୁଛି ସାର୍।
କାହିଁକି ରହିବ? ରଖା ତ ହେଇନି, ଆପଣ ରହୁଛି ଅର୍ଥାତ୍ ଆପଣ ଅଲଗା ଗୋଟେ କଣ ରଖିବେ।
ଏବେ ସିଷ୍ଟମ ଉଠି
ମତେ ଗୋଟେ ଜିନିଷ ବୁଝାନ୍ତୁ, ତାର ଦାୟିତ୍ୱ
ମୁଁ କହିବି ନା ସାର୍, କଣ ପାଇଁ ମିଲର ସାଙ୍ଗରେ ନାଇଁ।
ବହୁ ଜିନିଷ ଅଛି। ଏବେ ନାହିଁ, ଏବେ ରଖା ହେଇନି। ଚାଷୀ ଯାହା ବି ହେଲା, ୱାନ୍ସ ରିସିଭ୍ ହେଇସାରିଲା ଆପଣଙ୍କ ଧାନ, ସେ ଧାନ ଅନୁସାରେ 48 ଘଣ୍ଟା ଭିତରେ ଆପଣ ଆପଣଙ୍କ ପଇସା ପାଇବେ। ତାପରର କଥା ଯୋଉଟା ଅଛି, ସେଟା ପ୍ରଶାସନର ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ମିଲକୁ ପଠେଇବ, କାହାକୁ ଦବ, କଣ କରିବ, ସେଟା ପ୍ରଶାସନ ନବ। ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗ ରୁହନ୍ତୁ। ମିଲର କଥା ପ୍ରଶାସନକୁ ଛାଡ଼ନ୍ତୁ, ମିଲର ତାଙ୍କ କଥା ସିଏ ତାଙ୍କର ବୁଝିବେ।
ହଉ, ଠିକ ଅଛି, ଭଲ କଥା, ବୁଝିବା।
ହେଲା? ଏଇଟା ଆଗରୁ ନିଷ୍ପତ୍ତି ହେଇସାରିଛି, ଏଇଟା ଆପଣ ଆଜି କହୁଛନ୍ତି, କିନ୍ତୁ ଯେତେବେଳେ ଆମର ଡିଏଲପିସି ବା ବିଏଲପିସି ନା ଯେତେବେଳେ ହେଲା, ସେ ସମୟରେ ଏ ନିଷ୍ପତ୍ତି ସରକାରୀ ସ୍ତରରେ ଅଲରେଡ଼ି ହେଇସାରିଛି। ତେଣୁକରି ଏଟାରେ ଆପଣମାନଙ୍କର କିଛି ଆଉ ଭୂମିକା ନାହିଁ ଯେ ଡାଇରେକ୍ଟ ଆପଣ ନେବେ, ହଇରାଣ ହେବେ, ସେସବୁ କଥା ନାହିଁ।
ଚାଷୀର ଲିଙ୍କଟା ଆଜ୍ଞା ସେକ୍ରେଟାରୀ ସହିତ ମିଲର ସହିତ ତୁମର କିଛି ଲିଙ୍କ ନାହିଁ।
ଚାଷୀ ଲିଙ୍କ ସୋସାଇଟି ଆଉ ଏବେ ନାହିଁ କିଛି, ଏବେ ସରକାର ଫିଜିକାଲ ମଣ୍ଡି ହେଲା, ସେଥିପାଇଁ ତେଣୁକରି ଆପଣଙ୍କର ଆଉ ଟେନସନ ନାହିଁ।
ଫିଜିକାଲ ମଣ୍ଡି ସବୁଗୁଡ଼ା ଫିଜିକାଲ।
ଧାନ ନେଉନାହାନ୍ତି।
ମଣ୍ଡିକୁ ଦିଆହେଲା ପରେ, ଆପଣଙ୍କ ଟୋକନ ବାହାରିଲା ପରେ ଆପଣ ମଣ୍ଡିକୁ ଯୋଉ ଡେଟ୍ ବାହାରିବ ସେଇ ଡେଟ୍ରେ ଆପଣମାନେ ଯିବେ, ସେଇଠି ନେଇକି ଦେବେ। ହଁ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର ବି ଏବେ 3 ତାରିଖରୁ ଆରମ୍ଭ ହବ।
ବଢିବ।
23ଟା 3କୁ କରାହେଲା, 3ରୁ ମାସେ।
ବୁଝିପାରିଲେ? ମାସେ ପୁରାଟା ରହିବ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଚାଷୀମାନଙ୍କୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନିଆଯାଉଛି, ତେଣୁକରି ସେଥିପାଇଁ ବ୍ୟସ୍ତ ହୁଅନ୍ତୁ। ବାକି ଯୋଉଟା ଅଛି 1967, 1967 ମୋବାଇଲ ନମ୍ବରରେ ଆପଣଙ୍କର ଟୋକନର ଷ୍ଟାଟସ୍, କେବେ ଦେବେ, କ'ଣ କରିବେ, ସେ ଜିନିଷ ଆପଣ 1967ରେ ଡାଏଲ୍ କରିକିରି ଆପଣ ଜାଣିପାରିବେ। କେଉଁ ଦିନ ଆପଣଙ୍କର ଅଛି ଡେଟ୍, କ'ଣ ଅଛି କ'ଣ ନାହିଁ, ସେଟା ବି ଆପଣ ଜାଣିପାରିବେ ତା ଦ୍ୱାରା। କିନ୍ତୁ ମେନ୍ ହେଉଛି ଆପଣ ଏଇ ଯେଉଁ କମିଟି ରହିଲା, ଏ କମିଟି ଆର୍ଆଇ ମାନଙ୍କୁ ସହଯୋଗ କରିକି ଆପଣ କରିନିଅନ୍ତୁ ଏଇଟା, ଯେମିତିକି ସୁରୁଖୁରୁରେ ଜିନିଷଟା ହେଇଯାଉ, ଶୀଘ୍ର କାମଟା ବି ହେଇଯିବ, ସମସ୍ତେ ସହଯୋଗ ହେଲା।
ଫଟୋ ଆମେ
ଫଟୋ ଉଠେଇଦେବେ।
ପ୍ରିଣ୍ଟ ଆଉଟ୍ କରିକି
ନାଇଁ, ସେଇଟା ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ କରିବେ, ପ୍ରିଣ୍ଟ କରିବେ, ମ୍ୟାଡ଼ାମ କରିବେ ମ୍ୟାଡ଼ାମ କହିଦିଅନ୍ତୁ ଆପଣ। ମ୍ୟାଡ଼ାମ ଏବେ କହୁଥିଲେ।
ଆଉ ଗୋଟେ ଜିନିଷ ଖାଲି ଯୋଉ ଇସ୍ୟୁଜ ଅଛି, ଆମେ ଯୋଉଟା ଶୁଣୁଛେ ଖାଲି ସେଇଟା, ଯୋଉମାନଙ୍କ ଧରନ୍ତୁ ସ୍ମାର୍ଟଫୋନ୍ ନାହିଁ।
ହଁ, ମୁଁ ସାର୍, ମୁଁ କହିଛି ଚାଷୀଙ୍କୁ, ଯଦି ୟାଙ୍କର ଅଛି ସ୍ମାର୍ଟଫୋନ୍, ଇଏ ଆକ୍ଟିଭ ଅଛନ୍ତି, ବଟ୍ ସେ ଲୋକଟା ଗୋଟେ ବୁଢା ଲୋକଟା ଜାଣିପାରୁନି କିଛି ନାହିଁ, ସେ active ତ ତାର ପର ପରଟା ବି ଆପଣ ଉଠେଇକି ଆଣିବେ।
ଉଠେଇଦେବେ।
ପ୍ଲସ୍ ମୁଁ ଡିଟିପିରେ କାଲି ଗୋଟେ ଆପ୍ଲିକେସନ ବି କରିଥିଲି। ମୁଁ କହିଲି ସେଇଟା ମୁଁ ପ୍ରିଣ୍ଟ କାଢିଦେବି, ଯୋଉମାନେ ଜାଣିପାରୁନାହାନ୍ତି, ଅଶିକ୍ଷିତ, ସେମାନଙ୍କର ବି ଆମେ ସେତିକି ଆଭେଲେବଲ କରିବୁ ବୋଲି ମୁଁ ସେଇଟା ବି ପ୍ରତିଶ୍ରୁତି ଦେଇଛି।
ସେଇଟା ସେଥିପାଇଁ ମୁଁ କହିଲି, ଯୋଉ ସହଯୋଗ କରିକି କରିବାଟା, ଯାହା ପାଖରେ ଧରନ୍ତୁ ଏଇ ଯୋଉ ଛୋଟ ଫୋନ୍ ଅଛି, ସେମାନେ କରିପାରିବେନି ତେଣୁକରି ଯଦି ଆପଣଙ୍କ ସ୍ମାର୍ଟଫୋନଟା ଅଛି, ଟିକେ ସାହାଯ୍ୟ କରିଦେବେ।
ସେମାନେ ଜାଣିପାରିବେନି।
ଏଇଟା ଏ ସମୟଟା ନାହିଁ ଯେ ଆମେ ଆଉ ମିଳିମିଶିକି କରିଦେଲେ ଶୀଘ୍ର ହେଇଯିବ କାମଟା, ତ ଶୀଘ୍ର ପଇସାଟା ବି ଚାଷୀ ପାଖରେ ପହଞ୍ଚିଯିବ।
ନାଇଁ, ଠିକ। ହଉ।
ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେବେ। ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେଲେ ଆପଣଙ୍କ ଜିଓ ଟ୍ୟାଗିଂ ଫଟୋ ହେଇଯିବ, ତ ପ୍ଲଟ୍ ନମ୍ବର ଅନୁସାରେ ଆପଣ ସେଭ୍ କରିବା ପାଇଁ ସୁବିଧା ହେଇଯିବ।
ଠିକ ଅଛି।
ହେଲା।
ପୁରା ଲସ୍ ହେଇଥିବା।
ହେଉଛି ଯେ ଆର୍ଆଇ ଆସିଲେ ଆପଣମାନେ ଗାଁରେ ଚାଷୀମାନେ ଗୋଟେ କମିଟି କରିଦେବେ, ଭିଲେଜ ଲେଭେଲର କମିଟି ଗୋଟେ କରିଦେବେ। କମିଟି କରିକି ଆପଣମାନେ ବସିବେ ସେ ହେଲା। କାହିଁକି ଆମେ ଯେହେତୁ ଶୀଘ୍ର ଏ ପ୍ରକ୍ରିୟାଟାକୁ କରିବାକୁ ଚାହୁଁଛେ, ଆପଣମାନଙ୍କ ସହଯୋଗ ବିନା ହେଇପାରିବ। ଆର୍ଆଇ ନିଜେ ଯାଇକି I assessment କରିକି ସବୁ ଜାଗା ତାଙ୍କ ସର୍କିଲ୍ ଯାକ ବୁଲିକି ରିପୋର୍ଟ କରିକିରି ଦେବି କହିଲା ବେଳକୁ ବହୁତ ସମୟ ଲାଗିବ।
ସମ୍ଭବ ନାହିଁ।
ତେଣୁକରି ଆପଣମାନେ ରହିବେ, ଆପଣମାନେ ନିଜେ ନିଜର ପ୍ରତିନିଧି ଭାବରେ ଆପଣ ରହିବେ ସେଇ ଜାଗାରେ ରହିକି ଆର୍ଆଇଙ୍କ ସହଯୋଗରେ ଆପଣମାନଙ୍କର ଯାହା ଯେଉଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ନଷ୍ଟ ହେଇଛି, ଯେଉଁଟା ରହିଯାଇଛି, ଆପଣଙ୍କ ଧାନ ବଞ୍ଚିଯାଇଛି ଯେଉଁଟା, ସେଇଟା ପ୍ରୋକ୍ୟୁର ହେବ। FAQ ମାନରେ ଯାହା କୋହଳ କରିବା କଥା କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇକି ତାକୁ କରେଇବେ, ତାକୁ ପ୍ରୋକ୍ୟୁର କରିବେ। ଦୁଇଟା ଜିନିଷ, ଗୋଟେ ହେଲା ଯେଉଁଟା ନଷ୍ଟ ହେଇଛି ତା ବଦଳରେ ଆପଣ କମ୍ପେନସେସନ୍ ପାଇବେ, ଯେଉଁଟା ପ୍ରୋକ୍ୟୁରମେଣ୍ଟ ହେବ ସେଇଥିରେ ଆପଣମାନଙ୍କର ଯେମିତି MSPରେ ଯାହା ଅଛି ସେଇ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଉ ବାକି ଯେଉଁମାନେ ପନିପରିବା କରିଛନ୍ତି ସେଇଟା ଆମର ହର୍ଟିକଲଚରରେ ଗଲା, ସେଇ ଅନୁସାରେ ଯାହା ପଇସା ନଷ୍ଟ ହେଇଛି ସେଇ ଅନୁସାରେ ଆପଣ ପାଇବେ। ତେଣୁକରି କେଉଁଠି ନା କେଉଁଠି ଆପଣମାନଙ୍କ ଯେଉଁ କଥା କରିବେ ସେ ଜାଗାରେ ଦେଖିକି ସେ ଜିନିଷ ଯେଉଁଟା ସତ୍ୟ ହେଇଛି ସେ ଜିନିଷ ଉପରେ ଆମେ ତାଙ୍କୁ ଜଣେଇବୁ। କାହିଁକି ଯଦି ଆମେ ନଷ୍ଟକୁ ବେଶୀ କରିଦେବା, ପ୍ରୋକ୍ୟୁରମେଣ୍ଟରେ ଯେଉଁଟା ଥିବ ସିଏ ହେଇପାରିବନି, କାହିଁକିନା ଜଣାପଡ଼ିବନି ସେ ଜିନିଷ। ବା ପ୍ରୋକ୍ୟୁରମେଣ୍ଟକୁ ଯଦି ଅଧିକା କରିବେ ଆପଣମାନେ, ତାହେଲେ ନଷ୍ଟିଟାରେ ଲୋକଟା ପାଇଯିବ। ହେଲା କଥା। ବାକି ଯେତେବେଳେ ଗାଁ କମିଟି ହେବ, ଆଉ ଗୋଟେ ଯେଉଁଟା ମୁଖ୍ୟତଃ ଗୋଟେ ରହିଛି ସାହୁକାର ଏବଂ ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ସେଇଟା ବି ଯେତେବେଳେ ଗାଁ କମିଟିରେ ଆପଣମାନେ ବସିବେ, ସେ ଜାଗାରେ ବି ଆପଣମାନେ ସେ ନିଷ୍ପତ୍ତି ବି ନେବେ। ଆପଣମାନେ ଯେଉଁମାନେ ବି ସାହୁକାର ଅଛନ୍ତି, ପ୍ରକୃତରେ ଯିଏ ଆଣିଛି ଭାଗ ଚାଷୀଟା ଋଣ ଆଣିଥିବ, ଫଳନ୍ତରେ ଆଣିଛି, କିଛି କରିଛି, ସେ ଜିନିଷଟା ଆପଣମାନେ ଦେଖିବେ।
ହାତ ଉଧାର
ମୁଁ କହୁଛି ତ, ପଇସାଟା ପାଇଲେ ତ ପୁଣି ହାତ ଉଧାରିଟା ଫେରେଇବେ ନା ସେମାନେ। ଯଦି ଆମର ସାହୁକାରଙ୍କ ପାଖରେ ରହିଯିବ ପୁରା ପଇସାଟା, ପଇସା ଯଦି ସେତୁ ଯଦି ବାନ୍ଧି ନଥିବେ ସେମାନେ, କିମ୍ବା ଯଦି ରେଜିଷ୍ଟ୍ରେସନ ବେଳେ ସେମାନେ କରେଇଥିବେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଥିବ, ସେଥିରେ ତହସିଲଦାର ମ୍ୟାଡ଼ାମ ବି ଅଛନ୍ତି, ଆମେ ତା ଉପରେ ବି ଧ୍ୟାନ ଦେଉଛୁ। କିନ୍ତୁ ସର୍ବୋପରି ଆପଣମାନଙ୍କ ସହଯୋଗ ବି ଟିକେ ଟିକେ ଦରକାର ତା ଦେହରେ।
ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ହେଲା? ସେତିକି କରିବେ।
ଆଜି କାନ୍ଦି
ମୁଁ କହିଲି ନା ଆପଣଙ୍କୁ, ସେଥିପାଇଁ ଯେତେ ଶୀଘ୍ର ହେଇପାରିବ ଆମ ପ୍ରକ୍ରିୟାକୁ ଆମେ ଯେତେ ଶୀଘ୍ର ସାରିବା, ସେତେ ଜଲ୍ଦି ଆମର ପଇସା ପତ୍ର ଯାହା ବି ରିଲିଜ୍ ହେବା କଥା ସାଙ୍ଗେ ସାଙ୍ଗେ ଆମେ କରିପାରିବା। ଏଥର ମନ୍ତ୍ରୀ ବି କହିଛନ୍ତି, ଇନ୍ସୁରାନ୍ସରେ ବି ଆମେ ଯାହା ହେଇପାରିବ, ମ୍ୟାକ୍ସିମମ୍ କ'ଣ ହେଇପାରିବ, ସେଇ ଦିଗରେ ବି ଆମେ ଧ୍ୟାନ ଦେଉଛେ। ଇନ୍ସୁରାନ୍ସ ଆମର ଗତ 3 ବର୍ଷ ତ ମିଳିନି ଇନ୍ସୁରାନ୍ସ।
ଚାଷୀମାନ ଏବେ ବିଲରେ କାମ କରିବେ ନା ଆର୍ଆଇଙ୍କ ସହିତ ମିଶିକି ଫିଲ୍ଡ ଭିଜିଟ୍ କରିବେ?
ଫିଲ୍ଡ ଭିଜିଟ୍ ନାହିଁ ପରା, ମୁଁ କହିଲି ଏବେ କ'ଣ।
ଆମର ତ ଧାନ ପଡ଼ିଯାଇଛି, ଆମେ
ଫିଲ୍ଡ ଭିଜିଟ୍ ନାହିଁ ବାବା।
ବସିକି କାହାକୁ ସମୟ ବସିବା ପାଇଁ ଅଛି? ଆପଣ ବସିବା ପାଇଁ ଅଛି ସମୟ?
ଯେତେବେଳେ ସମୟ ହବ।
ଯେତେବେଳେ ସମୟ ସେତେବେଳେ ଧାନ ଉଠେଇ ସାରିଥିବେ କିଏ କିଏ।
ଉଠେଇବା କଥା ମୁଁ କହୁନି ବାବା ଆପଣଙ୍କୁ।
ସନ୍ଧ୍ୟାବେଳକୁ ବସିପାରିବେନି।